ଏବଂ ଓଡ଼ିଶା ସାରାର ଭଉଣୀମାନେ ସୁରକ୍ଷିତ ରହିବା ପାଇଁ ଆଜି ଏ ରକ୍ଷାର ଡୋର ଆମେ ମୁଖ୍ୟମନ୍ତ୍ରୀଙ୍କ ହାତରେ ବାନ୍ଧିଲୁ। ସବୁ ଭଉଣୀଙ୍କର ସୁରକ୍ଷା ହେବ, ସବୁ ଭଉଣୀ ଶକ୍ତିଶାଳୀ ହେବେ, ଏ କଥାକୁ ରାଜ୍ୟର ଯେ ମୁଖିଆ, ଯେ ମୁଖ୍ୟମନ୍ତ୍ରୀ, ସେ ଦେଖିବେ। ଇଏ ହିଁ ସବୁ ଭଉଣୀମାନଙ୍କର ଆଶା, ଆମମାନଙ୍କର ବି ଆଶା।
ପ୍ରତିଶ୍ରୁତି ମଧ୍ୟ ମିଳିଲା?
ନାଇଁ, ରକ୍ଷାବନ୍ଧନ ଗୋଟେ ପବିତ୍ର ବନ୍ଧନ, ଏଥିରେ ପ୍ରତିଶ୍ରୁତି ନଥାଏ। ଏଥିରେ ଭାଇ ହାତରେ ଭଉଣୀର ଭଲ ପାଇବାର ରାକ୍ଷୀ ଥାଏ ଏବଂ ଓଡ଼ିଶା ସାରାର ଭଉଣୀମାନେ ସୁରକ୍ଷିତ ରହିବା ପାଇଁ ଆଜି ଏ ରକ୍ଷାର ଡୋର ଆମେ ମୁଖ୍ୟମନ୍ତ୍ରୀଙ୍କ ହାତରେ ବାନ୍ଧିଲୁ।
ସବୁ ଭଉଣୀଙ୍କ ତରଫରୁ ବାନ୍ଧିଛନ୍ତି?
ନିଶ୍ଚିତ, ରାଜ୍ୟର ସବୁ ଭଉଣୀଙ୍କ ତରଫରୁ ପ୍ରତୀକ ଭାବେ, ଯେହେତୁ ମୁଁ ଜଣେ ଉପମୁଖ୍ୟମନ୍ତ୍ରୀ ମହିଳା, ସବୁ ଭଉଣୀଙ୍କ ପ୍ରତୀକ ଭାବେ ମୁଁ ରାକ୍ଷୀ ବାନ୍ଧିଲି।
ମ୍ୟାଡ଼ାମ, ଆଜି ସୁଭଦ୍ରା।